ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ପାଣିପାଗ ସୂଚନା।
ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଗତ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଥିବା ବେଳେ ଓଡ଼ିଶାର ବାକି ସମସ୍ତ ଅଞ୍ଚଳରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ବରଗଡ଼ ଜିଲ୍ଲାର ବିଜେପୁରଠାରେ 61 ମିଲିମିଟର ରେକର୍ଡ଼ ହୋଇଥିବା ବେଳେ ଆମର ବୌଦ୍ଧରେ କୁଆପଥର ସହିତ ବର୍ଷା ଅନୁଭୂତ ହୋଇଛି। ରାତ୍ରି ତାପମାତ୍ରା, ସର୍ବନିମ୍ନ ରାତ୍ରି ତାପମାତ୍ରା ଫୁଲବାଣୀଠାରେ 12 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି, ଯାହା ସମତଳ ଅଞ୍ଚଳ ମଧ୍ୟରେ ସର୍ବନିମ୍ନ ତାପମାତ୍ରା। ସେହିପରି ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ଼ କରାଯାଇଛି। 24 ଘଣ୍ଟା ମଧ୍ୟରେ ଅନୁଭୂତ ପ୍ରମୁଖ ବର୍ଷା ମଧ୍ୟରେ ବିଜେପୁରରେ 61 ମିଲିମିଟର, ପଦ୍ମପୁର 57 ମିଲିମିଟର, ସମ୍ବଲପୁର 56.4 ମିଲିମିଟର, ଅତାବିରାରେ 53.4 ମିଲିମିଟର, ସୋନପୁରରେ 53.2 ମିଲିମିଟର, ପାଇକମାଳରେ 52 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। 24 ଘଣ୍ଟା ମଧ୍ୟରେ ରାତ୍ରି ତାପମାତ୍ରାରେ ଯେଉଁ ପରିବର୍ତ୍ତନ ଘଟିଛି, ମୁଖ୍ୟତଃ ଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ରାତ୍ରି ତାପମାତ୍ରା 0.2ରୁ 2.9 ଡିଗ୍ରୀ ସେଲସିୟସ୍ ଯାଏ ତଳକୁ ଖସିଥିବା ବେଳେ ଉପକୂଳ ଓଡ଼ିଶାରେ 0.6ରୁ 1.7 ଡିଗ୍ରୀ ଯାଏ ରାତ୍ରି ତାପମାତ୍ରା ତଳକୁ ଖସିଛି। ସ୍ୱାଭାବିକ ତାପମାତ୍ରା ଆଉ ରାତ୍ରି ତାପମାତ୍ରା ବ୍ୟବଧାନ ଯଦି ଦେଖିବା, ସର୍ବାଧିକ ବ୍ୟବଧାନ ବାରିପଦାରେ ରାତ୍ରି ତାପମାତ୍ରା ସ୍ୱାଭାବିକ ଠାରୁ 5.1 ଡିଗ୍ରୀ ଅଧିକ ରହିଛି। ଭବାନୀପାଟଣା 4.8, ଫୁଲବାଣୀ 4.2, ଝାରସୁଗୁଡ଼ା 3.7, ଭୁବନେଶ୍ୱରରେ 2 ଡିଗ୍ରୀ ରାତ୍ରି ତାପମାତ୍ରା ଅଧିକ ଥିବାବେଳେ କଟକଠାରେ 1.9 ଡିଗ୍ରୀ ଅଧିକ ରହିଛି। ଆମର ଯେଉଁ ରହିଛି ଗୋଟିଏ ପଶ୍ଚିମ ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ଯାହା ଗୋଟିଏ ଘୂର୍ଣ୍ଣିବଳୟ ରୂପରେ ରହିଛି, ଯାହା ପୂର୍ବ ଉତ୍ତରପ୍ରଦେଶ ଏବଂ ବିହାର ପାଖାପାଖି ଅଞ୍ଚଳରେ ସକ୍ରିୟ ରହିଛି। ଏହା ସମୁଦ୍ର ପତନ ଠାରୁ ପାଖାପାଖି 3.1 କିଲୋମିଟର ମଧ୍ୟରେ ଉପରେ ରହିଛି। ତା ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶା ତଥା ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଆଜି ମଧ୍ୟ ବର୍ଷା ସମ୍ଭାବନା ରହୁଛି। ଯଦି ଦେଖିବା, ମୟୂରଭଞ୍ଜ, କେଉଁଝର, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବାବେଳେ ଆମର ଏଇ ତତ୍ସଂଲଗ୍ନ ଜିଲ୍ଲାଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଆସନ୍ତାକାଲିଠାରୁ ଡେ 5 ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଆମ ପାଖାପାଖି ଆଜି ଆଗାମୀ 24 ଘଣ୍ଟା ପାଇଁ ପାଖାପାଖି 18 ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟତଃ ଭାବରେ ଯେଉଁ ଅଞ୍ଚଳରେ ବର୍ଷା ଅନୁଭୂତ ହୋଇଛି, ସେହି ଅଞ୍ଚଳରେ ଘନ କୁହୁଡ଼ିର ସମ୍ଭାବନା ରହୁଛି। ଆସନ୍ତାକାଲି ମଧ୍ୟ, ଅର୍ଥାତ୍ ଡେ 2ରେ, ଅର୍ଥାତ୍ 31 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାତ୍ରି ତାପମାତ୍ରା, ସର୍ବନିମ୍ନ ତାପମାତ୍ରା ଆଗାମୀ 4ରୁ 5 ଦିନ ମଧ୍ୟରେ ଧୀରେ ଧୀରେ 3ରୁ 5 ଡିଗ୍ରୀ ଯାଏଁ ତଳକୁ ଖସିବାର ସମ୍ଭାବନା ରହୁଛି, ଅର୍ଥାତ୍ ଶୀତ ଧୀରେ ଧୀରେ ସ୍ୱାଭାବିକ ରହିବ। ଆଗାମୀ ସପ୍ତାହ, ଯେଉଁ ନୂତନ ବର୍ଷର ସପ୍ତାହ ମୁଖ୍ୟତଃ ଭାବରେ ଶୁଖିଲା ରହିବ ଏବଂ ତାପମାତ୍ରା, ରାତ୍ରି ତାପମାତ୍ରା ସ୍ୱାଭାବିକ ରହିବ ଏବଂ ଶୀତ ମଧ୍ୟ ସ୍ୱାଭାବିକ ହେବ।
ଆଜିର ପାଣିପାଗ ସୂଚନା ଏଇଠି ସମାପ୍ତ ହେଲା। ନମସ୍କାର।